ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ଗାଁରେ କୁମ୍ଭାରପଡ଼ା ଠାନେ ପଞ୍ଚକ ଉଧେଁ ହାସ୍ୟକବି ସମ୍ମିଳନୀ କାର୍ଯ୍ୟକ୍ରମ ହେଇଛି। ଇଥୁ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ର ରିପୋର୍ଟର ସୁବୋଧ ସାହୁ ସଭା ସମ୍ଭଲେଇଥିବାର ବେଲେ ଶିଶିର ପୁରୋହିତ, ମୁନିରାମ କୁମ୍ଭାର, ଭରତ ନାୟକ, ଦେବେନ୍ଦ୍ର ସାହୁ ଆଦି ଯୋଗ ଦେଇକରି ସମାଜରେ ଘଟୁଥିବାର ସବୁ ଦିଗେ ବ୍ୟଙ୍ଗ, ଆକ୍ଷେପ ଆରୁ ହସା ଗିଜରା କବିତା କହିକରି ସମକୁ ମୋହିତ କରିଛନ୍। ଅନୁଶାସନ ସଚିବ, ବିଜ୍ଞାନ ଆର୍ ବୈଷୟିକ ବିଭାଗ, ଲୋକସେବା ଭବନ, ଭୁବନେଶ୍ୱରର ପଙ୍କଜ କୁମାର ସାହୁ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି କବି ସମ୍ମିଳନୀକେ ବାହାରି ବିଜେ କରିଛନ୍। ଦିବ୍ୟ ସାହୁ ଆର୍ ଟିକେଶ୍ୱର ରଣା ସହଯୋଗ କରିଥିବାର ବେଲେ ଜୟନ୍ତ ସେଠ ସମକୁ ଧନ୍ ଧନ୍ ଜଣାଇଛନ୍।
ଡାକେ ଦେବେନ୍ଦ୍ର ସାହୁ, ଡାକେ ଦେବେନ୍ଦ୍ର ସାହୁ, ଡାକେ ଦେବେନ୍ଦ୍ର ସାହୁ, ଡାକେ ଦେବେନ୍ଦ୍ର ମଲ୍ଲିକ। ଇଆଡୁ ସିଆଡୁ ଗହନା ଗୁଟା କରି କାର ଗୁଟେ ସେନୁ ଦେଲେ, ସେ କାର ମେଡେ ମତେ ଲାଗୁଛେ ସେ ଆଘର କଲା ଟିକ ଆପଣମାନେ ହିଁ ରଖିଛନ୍, ଯେନ୍ମାନେ କଲା ଆଉ ତାକର କଥା ଶୁଣୁଛନ୍ ଆଉ ଯେନ୍ମାନେ।
ଆରୁ ଇ ସାର୍ମାନଙ୍କୁ ମୋର ଆଶୀର୍ବାଦ। ଆଜ୍ଞା ମାନେ ତ ସାର୍ମାନଙ୍କୁ ନେଇକିରି ବହୁତ ଆଶୀର୍ବାଦ ଦେଲେନ। ଆଜ୍ ମୁଇଁ ଭଟଗାଁ ଯାଇଥିଲି। ଭଟଗାଁ ଆଇଲା ବେଲାକେ ମୋର୍ ପୁତୁରା କହିଲା ଯେ ନାଇଁ, ଆମର ହେନୁ ଗୋଟେ ପ୍ରୋଗ୍ରାମ ଅଛେ, ଯିମା ଦେଖି ବେଲା। ମୁଁ ବୋଲେ ହଁ ବୋଇଲି। ତେଣୁ ମୋର ଦିବ୍ୟ ଭାଇ ଆଲା, କାଣା ପ୍ରୋଗ୍ରାମ କରୁଛ ବୋ ବୋଇଲେ। ଯେ ବଏଲା କିନି ଆମେ ଚାରିଟା ଉମ୍ଭେଇ ଆଣିଛୁ ବେଲା। କାଁ କରବରେ ଉମ୍ଭେଇ ବେଲି? ନାଇଁ ବୋ, ତାପୁ ବେଲା। ଆରେ ତୁମର ତ କୁମ୍ଭାର ପରା, ତୁମର କୁମ୍ଭାର ପରାନ ତ ଉମ୍ଭେଇ ତିଆର ହଉଛେ, ଆର୍ କାଁ କରବ? ନାଇଁ ନାଇଁ, ନୂଆଟା ଆଣିଛୁ, ଆ ଦା ଦେଖମା ବେଲା। ବେଲେ ଆଇଲି ଜୁଏ ତାପବାର୍ ଲାଗି। ସତ୍କେ ସତ୍ ଇ ଯେନ୍ ଶୀତ ହଉଛେ, ଇ ଯେନ୍ ଚାରିଟା ଉମ୍ଭେଇ ପୁରା ଆମକୁ ଶୀତ ଛଡ଼େଇ ନଉଛେ। ତାକର୍ ଲାଗି ଗୋଟେ ଜୋରଦାର ତାଲି ହଉ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ସମଲେଇ।